ନମସ୍କାର, ଡକ୍ଟର ଟକ୍କୁ ସ୍ୱାଗତ କରୁଛି ମୁଁ ନମ୍ରତା। ଆଜିର ଟପିକ୍ ରହିଛି ଗର୍ଭାବସ୍ଥା ପୂର୍ବରୁ କେମିତି ନିଜର ଯତ୍ନ ନେବେ। ପ୍ରାୟତଃ ଆପଣମାନେ ଦେଖୁଥିବେ ଆଜିକାଲି କ'ଣ ହେଉଛି, ହୁଏତ ଆମେ କାର୍ଯ୍ୟଶୈଳୀରେ ଏତେ ବ୍ୟସ୍ତ ହେଇଯାଉଛେ ଯେଉଁଥିପାଇଁ କି ଗର୍ଭାବସ୍ଥା ସମୟରେ ବହୁତ ପ୍ରୋବ୍ଲେମ୍ ହେଉଛି, ବା ଜଣେ ଗର୍ଭଧାରଣ କରିବା ପୂର୍ବରୁ ଯେତିକି ପ୍ରୋବ୍ଲେମ୍ ହେଉଛି ତାପରେ ମଧ୍ୟ ସେତିକି ମାତ୍ରାରେ ପ୍ରୋବ୍ଲେମ୍ ହେଉଛି। ଆଜିକାଲି ବହୁତ ଗୁଡ଼ାଏ ଉପାୟ ମଧ୍ୟ ବାହାରିଲାଣି, ହେଲେ ସେଇ ଉପାୟ ମଧ୍ୟ ଏତେ ଆମେ କହିପାରିବା ନାହିଁ କି ଏତେ ସରଳ। ସେଇ ଉପାୟ କରିବା ପାଇଁ ମଧ୍ୟ ବହୁତ ଜଟିଳତାର ଆବଶ୍ୟକତା ହୋଇଥାଏ। ଆଉ ଯଦି ଆମେ କହିବା ଗୋଟେ ନାରୀ ପାଇଁ ମଧ୍ୟ ଏଇଟା ବହୁତ ଡିଫିକଲ୍ଟ ଷ୍ଟେଜ୍ ହୋଇଥାଏ। କେଉଁ କାରଣରୁ ଗର୍ଭାବସ୍ଥା ପୂର୍ବରୁ କ'ଣ ସବୁ ଡିଫିକଲ୍ଟି ଆସିପାରେ, ଯଦି ଆପଣ ଚାହୁଁଛନ୍ତି ଗୋଟେ ସୁସ୍ଥ ଶିଶୁକୁ ଜନ୍ମ ଦେବା ପାଇଁ ତା ପୂର୍ବରୁ କ'ଣ କରିବା ଆବଶ୍ୟକତା, ତା ପରରେ କ'ଣ କରିବା ଆବଶ୍ୟକତା, କେଉଁ କେଉଁ ଜିନିଷ ଉପରେ ଆପଣ ବିଶେଷ ଭାବରେ ଧ୍ୟାନ ଦେବେ, ଏସବୁ ଜିନିଷ ଉପରେ ଆଲୋଚନା କରିବା। ବବିତା ରମଣୀ ସ୍ୱାସ୍ଥ୍ୟ ବିଶେଷଜ୍ଞ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ବବିତା ମ୍ୟାଡ଼ାମ, ଆପଣଙ୍କୁ ଜି ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି। ଆଜ୍ଞା ବବିତା ମ୍ୟାଡ଼ାମ, ଆଜିକାଲି ଆପଣ ଦେଖୁଥିବେ, ପ୍ରଥମ କୋଶ୍ଚିନ୍ ମୋର ଏଇଟା ରହିବା, ଗର୍ଭାବସ୍ଥା ପୂର୍ବର ସ୍ଥିତି ବେଶୀ ଡିଫିକଲ୍ଟ ହେଉଛି ଆଜିକାଲି ନା ପର ସ୍ଥିତି ବେଶୀ ଡିଫିକଲ୍ଟ, କେଉଁ ଜିନିଷଟା ବେଶୀ ଭାବରେ ଇମ୍ପୋର୍ଟାଣ୍ଟ?
ନମସ୍କାର। ଦେଖନ୍ତୁ, ଯେତେବେଳେ ଆମର ପୂର୍ବ ସ୍ଥିତି, ଗର୍ଭାବସ୍ଥା ପୂର୍ବ ସ୍ଥିତି ପୁରା ବଡିର ଠିକ ଥିବ, ତାହେଲେ ପର ସ୍ଥିତିଟା ଆମେ କଣ୍ଟ୍ରୋଲ କରିପାରିବା ଆଉ ଯୋଉ କମ୍ପ୍ଲିକେସନ ହେବାକୁ ଯାଉଥିବ ଆମେ ସେଟାକୁ କମ କରିପାରିବା କିମ୍ବା ଆମେ ତାକୁ ମାନେ ହେବାକୁ ବି ଦବା ନାହିଁ। ଏମିତି ବି ଅଛି ସୁବିଧା। ଆଉ ଯେମିତି ଗର୍ଭାବସ୍ଥା ପରେ ଯୋଉମାନେ ଆସନ୍ତି, ଆମର ଆଗରୁ ଏମିତି ହେଲା, ଅସୁବିଧା ହେଇଥିଲା, ତ ସେମାନଙ୍କୁ ସବୁବେଳେ ଭାବିବା କଥା କି ଆମେ ଗର୍ଭାବସ୍ଥା ପୂର୍ବରୁ ଯଦି ସେ ସ୍ତ୍ରୀ ଯୋଉ ଅଛନ୍ତି ତାଙ୍କର ଦେହଟାକୁ ଆମେ ଠିକ କରିଦବା, ତାଙ୍କର ଯୋଉ ରୋଗ ଅଛି ସେଟା ଠିକ କରିଦବା, ଆଉ କିଛି ବି ଅସୁବିଧା ଅଛି ଠିକ କରିଦବା, ତ ସେଟାକୁ ଆମେ ଗର୍ଭାବସ୍ଥାରେ ଅସୁବିଧା ହେବାକୁ ଆମେ ବଞ୍ଚେଇ ପାରିବା। ସେଥିପାଇଁ ଗର୍ଭାବସ୍ଥା ପୂର୍ବ କଣ୍ଡିସନଟା ବି ବହୁତ ଇମ୍ପୋର୍ଟାଣ୍ଟ।
ଆଜିକାଲି ଯୋଉ ପ୍ରୋବ୍ଲେମ ନାନାଦି ସମସ୍ୟା ଦେଖାଯାଉଛି ଗର୍ଭାବସ୍ଥା ପୂର୍ବରୁ, କୋଉଥିପାଇଁ ଆପଣଙ୍କୁ କାରଣଟା, ମେନ୍ କାରଣଟା କ'ଣ ଲାଗୁଛି?
ଗର୍ଭାବସ୍ଥା ପୂର୍ବରୁ ବହୁତ ଗୁଡାଏ ପ୍ରୋବ୍ଲେମ ଥାଏ, କିନ୍ତୁ ବହୁତ ଜଣ ଜାଣିନଥାନ୍ତି କି ତାଙ୍କ ସାଙ୍ଗରେ ପ୍ରୋବ୍ଲେମ ଅଛି। ସେଇଟା ବି ବହୁତ ବଡ ଜିନିଷ କି ସେମାନେ ଜାଣିନାହାନ୍ତି, ଆଗରୁ କେବେ ଚେକଅପ୍ ବି ହେଇନାହାନ୍ତି। ଆଉ ଆଜିକାଲି ଯେମିତି ଲାଇଫ ଷ୍ଟାଇଲ ଅଛି, ସେ ଲାଇଫ ଷ୍ଟାଇଲ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ତାଙ୍କର ଓବେସିଟି। ଓବେସିଟି ପାଇଁ ତାଙ୍କର କିମ୍ବା ଯୋଉ ମେନ୍ସେସ ର ପ୍ରୋବ୍ଲେମ ରହୁଛି, ଇରେଗୁଲାରିଟି, କିମ୍ବା ବହୁତ କମ ସମୟରେ ଡାଇବେଟିସ୍ ହେଇଯିବା, ବ୍ଲଡ ପ୍ରେସର ହେଇଯିବା, ଏଗୁଡାକ ଯୋଉ ରୋଗ ଅଛି। ଆଉ ଛୁଆ ବେଳୁ ଯଦି କିଛି ତାଙ୍କୁ ବିମାରୀ ଲଙ୍ଗ ଟର୍ମ ର ଥିବ, ଯେମିତି କି ଟ୍ୟୁବରକୁଲୋସିସ୍ ହେଇଥିବ କି ତାଙ୍କୁ ଏପିଲେପ୍ସି ଯୋଉ ବାତମରା ରୋଗ ଥାଏ ସେଗୁଡାକ ହେଇଥିବ, ତାହେଲେ ସେଗୁଡାକ ଆମର ଗର୍ଭାବସ୍ଥା ପୂର୍ବରୁ କରେକ୍ସନ କରିବାକୁ ପଡେ।
ମୋଷ୍ଟ ପ୍ରୋବାବଲି ଗୋଟେ ଝିଅ ପାଖରେ ଯେତେବେଳେ ଜଣେ ଗର୍ଭାବସ୍ଥାର ପୂର୍ବ ଅବସ୍ଥାରେ କୋଉ କୋଉ ଡିଫିକଲ୍ଟିସ୍ ଦେଖାଯିବାର ମାନେ ସମ୍ଭାବନା ଥାଏ, କାହିଁକି ନା ଆପଣ ଆଜିକାଲି ଦେଖୁଥିବେ କ'ଣ ହେଉଛି, ଜଣକୁ ମାନେ ଜଣେ ଚାହୁଁଛନ୍ତି, ପ୍ରଥମେ ଗୋଟେ 2 ବର୍ଷ ଚାହିଁଲେନି, ତାପରେ ଯେତେବେଳେ ସେମାନେ ଇଚ୍ଛା ପ୍ରକାଶ କରୁଛନ୍ତି, ଜଣେ ଗର୍ଭଧାରଣ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି ବା ଶିଶୁଟେ ଚାହୁଁଛନ୍ତି, ସେତେବେଳେ ସେମାନଙ୍କୁ ବହୁତ କିଛି ଡିଫିକଲ୍ଟିସ୍ ଆସୁଛି। ଏଇଟା କ'ଣ ପାଇଁ?
ନ୍ୟୁଟ୍ରିସନାଲ ଡେଫିସିଏନ୍ସି ଯୋଉଟା କି ସବୁଠୁ ଇମ୍ପୋର୍ଟାଣ୍ଟ। ତା ସାଙ୍ଗରେ ରହୁଛି ବିଏମଆଇ, ତା ମାନେ ତାଙ୍କର ଯୋଉ ବଡି ମାସ୍ ଇଣ୍ଡେକ୍ସ ଅଛି ସେଟା ଅଧିକା ରହିବ, ଓବେସିଟି ଆଉ ଭିଟାମିନ ଡି ଡେଫିସିଏନ୍ସି, ବିଭିନ୍ନ ପ୍ରକାରର ହରମୋନ ଇମ୍ବାଲାନ୍ସ ଯେମିତି କି ଥାଇରଏଡ, ପ୍ରୋଲାକ୍ଟିନ, ଏଗୁଡାକ ହରମୋନର ଇମ୍ବାଲାନ୍ସ ଥିବ, କିମ୍ବା ତାଙ୍କର ୟୁଟ୍ରସରେ ଏମିତି ଇନଫେକ୍ସନ ହେଇଯାଇଥିବ। ଆଜିକାଲି ଲେଟରେ ମ୍ୟାରେଜ ହଉଛନ୍ତି, ପୁଣି ମ୍ୟାରେଜ ଶୀଘ୍ର ହେଲେ ବି ଲେଟରେ ଛୁଆ ଚାହୁଁଛନ୍ତି। ଏଜ୍ ଅଫ ମ୍ୟାରେଜ ଆଉ ଏଜ୍ ଆଟ୍ ମ୍ୟାରେଜ, ଏଇ ଦୁଇଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଗୁଡାକ ପାଇଁ ଆଜିକାଲି ବହୁତ ବେଶୀ ଡିଫିକଲ୍ଟିଜ ହଉଛି। ଯେତେବେଳେ ସେ ଟ୍ରାଏ କରିବା ପାଇଁ ଚାହୁଁଛନ୍ତି ପ୍ରେଗନେନ୍ସି ପାଇଁ, ତ ସେଇ ଟାଇମରେ ତାଙ୍କୁ ସନ୍ତାନ ନ ହେବାର ଯୋଉ ସନ୍ତାନହୀନତାର ଯୋଉ ରହେ ଦୋଷ, ସେଇଟା ହେଇଯାଏ। ତ ତାର ବି ଟ୍ରିଟମେଣ୍ଟ ଅଛି, କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି କି ଯାଇକି କନସଲଟେସନ, ପରାମର୍ଶ ନବା କଥା।
ଯଦି କେମିତି ଭାବରେ ଶୀଘ୍ର ଜାଣିପାରିବେ କି ତାଙ୍କର ଏସବୁ ପ୍ରୋବ୍ଲେମ ହେଲାଣି ବୋଲି?
ହଁ, ଯଦି କିଏ କାହାର ଯେ ବି ମ୍ୟାରିଡ ଅଛନ୍ତି, ନ୍ୟୁଲି ମ୍ୟାରିଡ ଅଛନ୍ତି, ସେମାନେ କନସିଭ କରିବା ପାଇଁ ଚାହୁଁଛନ୍ତି, ତାଙ୍କର କିଛି ପ୍ରୋବ୍ଲେମ ନାହିଁ, ତ ସେମାନେ କନସଲ୍ଟ କରିବା କଥା କି ନାହିଁ, ସେଇଟା ହଉଛି ଇମ୍ପୋର୍ଟାଣ୍ଟ। ଯଦି ପ୍ରୋବ୍ଲେମ ଅଛି ତ କରିବେ ସେମାନେ, ଓବିୟସ ଅଛି କି ତାଙ୍କର ହ୍ୱାଇଟ ଡିସଚାର୍ଜ ହଉଛି କି ବ୍ଲିଡିଂ ପ୍ରୋବ୍ଲେମ ଅଛି କି ତାଙ୍କର ଇନଫେକ୍ସନ, ଜ୍ୱର, କିଛି ବି ଅସୁବିଧା ହଉଛି, ତ ବିପି ଅଛି, ସୁଗର ଅଛି ଆଗରୁ, ତ ସେମାନେ ଯିବେ, ଚେକଅପ୍ ହେବେ।
ଆଉ ସେମାନେ ତାପରେ ମେଡିସିନ ନେବେ ଆଉ କନସିଭ କରିବେ। କିନ୍ତୁ ଯୋଉମାନଙ୍କର କିଛି ବି ଅସୁବିଧା ନାହିଁ, ଯୋଉଟା ଆମର ଅଲମୋଷ୍ଟ ମୁଁ କହିବି 80 to 90% ladies ମାନଙ୍କର କିଛି ଏମିତି ଅସୁବିଧା ନଥାଏ, ତ ସେମାନେ ଯାଆନ୍ତିନି ଚେକଅପ୍ ପାଇଁ। ସେମାନେ ଦେଢ ମାସ ନହେଲେ 2 ମାସରେ ଯାଆନ୍ତି, କେତେ ଜଣ 3 ମାସରେ ଯାଆନ୍ତି। ତ ସେଇ ଟାଇମରେ ମୁଁ କହିବା ପାଇଁ ଚାହିଁବି କି ଯୋଉମାନେ ପୁରା ନର୍ମାଲ ଅଛନ୍ତି, ସେମାନେ ବି ନିଜର ହେଲ୍ଥ ଚେକଅପ୍ ଗୋଟେ ପ୍ରି କନସେପସନ, ତାମାନେ ଗର୍ଭଧାରଣ କରିବା ପୂର୍ବରୁ କରେଇବା କଥା। କାହିଁକି ଆଜିକାଲି ଯୋଉ ଥାଇରଏଡ ପ୍ରୋବ୍ଲେମ ରହୁଛି ଆଉ ହରମୋନ ଇମ୍ବାଲାନ୍ସ ହେଇକିରି ପ୍ରୋଲାକ୍ଟିନ ପ୍ରୋବ୍ଲେମ ରହୁଛି, ଏଇ ସବୁ ଜିନିଷ ପାଇଁ ଛୁଆ ନ ହେବାର ବି ଅସୁବିଧା ହେଇପାରେ, କିମ୍ବା ଯଦି ରହିଲା ତାହେଲେ ତାଙ୍କର କିଛି ଗୋଟେ ଡିଫେକ୍ଟ ବି ହେଇପାରେ। ଏମିତି ନ୍ୟୁଟ୍ରିସନାଲ ଡେଫିସିଏନ୍ସି ରହୁଛି, ମଲ୍ଟିଭିଟାମିନ ନ୍ୟୁଟ୍ରିସନାଲ ଡେଫିସିଏନ୍ସି, କିମ୍ବା ଯୋଉ ଗୋଟେ ଭିଟାମିନ B9 ରହୁଛି ଆମର ଦେହରେ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଭଲ ଗୋଟେ ଅଣ୍ଡା ତିଆରି ହେବା ପାଇଁ। ସେଇଥିରେ ଗୋଟେ ଭଲ ଶିଶୁ ଗଠନ ହବ, ତାର କିଛି ଡିଫେକ୍ଟ ନଥିବ। ସେଇ ଭିଟାମିନଟା ଆମକୁ ଆଟଲିଷ୍ଟ 3 ମାସ ପୂର୍ବରୁ ନେବା କଥା। ସେଇଟା କେହି ବି ଜାଣିନାହାନ୍ତି। ଆଉ ସେଗୁଡାକ ଜାଣିଲେ ହିଁ ସେଟା ସେମାନେ ଆସିବେ, ସେ ମେଡିସିନ ନେଇକି ଯିବେ, ଖାଇବେ। ଯଦି ସବୁ ଠିକ ଅଛି ତାହେଲେ ବି ସେ ମେଡିସିନଟା ନେଲା ପରେ ତାଙ୍କର ଛୁଆର କିଛି ବି ଅସୁବିଧା ହେବାର ଚାନ୍ସ କମିଯିବ। ଫାର୍ଷ୍ଟ 3 ମାସ ଭିତରେ ଆବର୍ସନର ଚାନ୍ସ କମିଯିବ, ଆଉ ଫାର୍ଷ୍ଟ 3 ମାସ ଭିତରେ ଯାହା ବି କମ୍ପ୍ଲିକେସନ ହଉଛି ସେ ସବୁର ରିସ୍କ ବହୁତ କମିଯିବ। ଆଉ ତାଙ୍କର ଯୋଉ ପରେ ଜନ୍ମ ହେଲା ପରେ ଯେତେବେଳେ ଦେଖୁଛୁ ମାଇନର ଡିଫେକ୍ଟ ଗୁଡାକ ରହୁଛି, କେତେ ଜଣଙ୍କର ମେଣ୍ଟାଲ ଡିଫେକ୍ଟ ରହୁଛି, କେତେ ଜଣଙ୍କର ଅଲ୍ଟ୍ରାସାଉଣ୍ଡରେ ବି ଜଣା ପଡିଯାଉଛି କି ତାଙ୍କର ମୁଣ୍ଡ ନାହିଁ, ମୁଣ୍ଡର ଇଏ ପାର୍ଟ ନାହିଁ, ଅଧା ପାର୍ଟ ନାହିଁ, କି ତାଙ୍କର ସ୍ପାଇନରେ ଭର୍ଟିବ୍ରାରେ କିଛି ମାନେ ଗ୍ୟାପ୍ ଅଛି। ତ ସେଇ ସବୁ ଜିନିଷରୁ ଆମେ ବଞ୍ଚି ପାରିବା। ସେଥିପାଇଁ ନର୍ମାଲ କପଲ ମାନେ ବି ଯାଇକି ତାଙ୍କର ସ୍କ୍ରିନିଂ କରିବା କଥା। ଥାଲାସେମିଆ, ସିକଲିଂ ଏଗୁଡାକ ସବୁ ହିଡେନ, ମାନେ ଲୁଚିକି ରହିଥାଏ, ଜଣା ପଡେନି, ଯୋଉଟା ମାଇନର କେସ୍ ଗୁଡାକ। ଯଦି ଦୁଇ ଜଣ ହଜବେଣ୍ଡ ୱାଇଫ କୁ ଥାଲାସେମିଆ କିମ୍ବା ସିକଲିଂ ଅଛି, ତାହେଲେ ଛୁଆକୁ ମେଜର ହେବାର ଚାନ୍ସ ଅଛି। ତ ମେଜର ହେଲେ ଅସୁବିଧା ହବ। ତାର ବି ଯାଞ୍ଚ ଆଜିକାଲି ସବୁ ଗଭର୍ଣମେଣ୍ଟ ଦ୍ଵାରା ଫ୍ରିରେ କରାହଉଛି ଓଡିଶାରେ। ତ ସେ ସବୁ ଜିନିଷ ଆଭେଲେବିଲିଟି ଅଛି। ଖାଲି ଜାଣିବା କଥା କି ଆମକୁ ପ୍ରେଗନେନ୍ସି ରଖିବାର ଆଟଲିଷ୍ଟ 3 ମାସ ପୂର୍ବରୁ କିମ୍ବା ମାସେ ପୂର୍ବରୁ ବି ଆସିଲେ ତାଙ୍କର ମେଡିସିନ ନେଇକିରି, ଯୋଉ ମିନିମମ୍ ଅଛି ମେଡିସିନ, ସେଟା ନେଇକିରି ରଖିଲେ ତାଙ୍କର କମ୍ପ୍ଲିକେସନ କମ ହବ।
ଯେମିତି ଆପଣ କହୁଛନ୍ତି କି ମେଜର ଡିଫେକ୍ଟ ମଧ୍ୟ ଆସିଯାଏ, ଜଣେ ଜାଣି ମଧ୍ୟ ଅଧେ ଲୋକ ପାରି ନଥାନ୍ତି, ଭାବିଥାନ୍ତି କି ନାଇଁ ଆଜି ହେଇଯିବ କାଲି ହେଇଯିବ। ଯେତେବେଳେ ଦୁଇ ଜଣ ହଜବେଣ୍ଡ ୱାଇଫ୍ ଡିସାଇଡ୍ କରୁଛନ୍ତି କି ନାଇଁ ତାଙ୍କୁ ବର୍ତ୍ତମାନ ଶିଶୁ ଦରକାର, ତାହେଲେ ଗର୍ଭାବସ୍ଥା ଧାରଣ କରିବା ପୂର୍ବରୁ ଜଣେ ମାନେ ସ୍ତ୍ରୀ ଲୋକଙ୍କୁ କେଉଁ କେଉଁ ଜିନିଷ ଉପରେ, କେଉଁ କେଉଁ ମେଜର ଜିନିଷ ଉପରେ ଧ୍ୟାନ ଦେଲେ ହୁଏତ ସେ ବହୁତ ଭଲ ଭାବରେ ଗୋଟେ ଭଲ ଶିଶୁକୁ ଜନ୍ମ ଦେଇପାରିବେ, ଶିଶୁ ମାନେ ଯେଉଁ ମାନେ କମ୍ପ୍ଲିକେସନ୍ ଆସୁଛି ସେ କମ୍ପ୍ଲିକେସନ୍ ଆସିବନି?
ହଁ, ସେଟା ଆପଣ ବହୁତ ଭଲ କ୍ୱେଶ୍ଚନ ପଚାରିଲେ। ଯେତେବେଳେ ଜଣେ ସ୍ତ୍ରୀ ଲୋକ ଅଛନ୍ତି କି ଝିଅ ବି ଅଛି ଆମ ଘରେ ବି, ସମସ୍ତଙ୍କ ଘରେ ବି, ତାଙ୍କର ନ୍ୟୁଟ୍ରିସନ ଉପରେ ବହୁତ ଧ୍ୟାନ ଦେବା କଥା। ତାଙ୍କୁ ସବୁବେଳେ ଗ୍ରୀନ ଭେଜିଟେବଲ ସାଲାଡ ଆଉ ଫ୍ରୁଟ୍ସ ବହୁତ ଦେବା କଥା। ସେଥିରେ ବହୁତ ସାରା ଫଲିକ ଏସିଡ ଅଛି। ଆଉ ଡାଲି ଜାତୀୟ ପଦାର୍ଥ ଖାଇବା କଥା, ଚଣା, ମୁଗ ଏଗୁଡାକ, ସ୍ପ୍ରାଉଟ୍ସ ଯୋଉ ଗଜା ମୁଗ ଚଣା ଖାଆନ୍ତି, ଏଗୁଡା ଖାଇବା କଥା। ଏଥିରେ ବହୁତ ସାରା ଫଲିକ ଏସିଡ ଆଉ ଭିଟାମିନ B12 ଅଛି, ଯୋଉଟା କି ଆମର ଦେହରେ ଗୋଟେ ଭଲ ଏଗ ତିଆରି କରିବ। ଆଉ ସେମ୍ ଫୁଡିଂ, ଯୋଉ ବାଲାନ୍ସଡ ନ୍ୟୁଟ୍ରିସନ ଡାଏଟ ଅଛି, ବାଲାନ୍ସ ଡାଏଟ, ସେମ୍ ଜିନିଷ ଯଦି ହଜବେଣ୍ଡ ବି ଫଲୋ କରିବେ ତ ଗୋଟେ ଭଲ ଗୋଟେ ଶୁକ୍ରାଣୁ ବି ଆସିବ। ତାପରେ ନେକ୍ସଟ ହେଲା ତାଙ୍କର BMI। ଯଦି ଦୁଇ ଜଣ ହଜବେଣ୍ଡ ୱାଇଫ ର BMI ଅଧିକା ଅଛି, BMI ମାନେ ବଡି ମାସ୍ ଇଣ୍ଡେକ୍ସ, ଯୋଉଟା କି ନର୍ମାଲି 19 ଟୁ 19 ରୁ 24 ରହିବା କଥା। ଆଉ ଯଦି 24 ରୁ ଅଧିକା ଅଛି ତ 30 ପର୍ଯ୍ୟନ୍ତ, 25 ରୁ 30 ଓଭରୱେଟ୍ ଅଛନ୍ତି, 30 ଏବଭ ହେଇଗଲା ମାନେ ପୁରା ମର୍ବିଡ ଓବେସିଟି। ତ ସେ ଯୋଉମାନେ ଓଭରୱେଟ୍ ରେ ଅଛନ୍ତି, ସେମାନେ ବି ତାଙ୍କର ଖାଲି 5 to 10% weight loss କରିବା ପାଇଁ ସବୁବେଳେ ଚେଷ୍ଟା କରିବା କଥା। ଆଉ ତାଙ୍କର ଯଦି କିଛି ଏମିତି ପ୍ରୋବ୍ଲେମ ହଉଛି, ଯେମିତି କି ତାଙ୍କର ହେୟାର ଫଲ୍ ହଉଛି କି ହାତ ଥରୁଛି କି ତାଙ୍କୁ ସ୍ୱେଟିଂ ବହୁତ ହଉଛି କି ତାଙ୍କୁ ଗରମ ଥଣ୍ଡା ନ୍ୟାଚୁରାଲ ନର୍ମାଲ ଯୋଉ ଏନଭାୟରମେଣ୍ଟ ଅଛି ତାଠୁ ଅଲଗା ଫିଲିଂ ଆସୁଛି, କିମ୍ବା ତାଙ୍କର ମେନ୍ସ ର ପ୍ରୋବ୍ଲେମ ରହୁଛି, ତାଙ୍କର ତଳି ପେଟରେ ପ୍ରାୟ ପେନ୍ ରହୁଛି, ତାଙ୍କର ପିରିୟଡରେ ପେନ୍ ରହୁଛି, ବହୁତ ସିଭିୟର ପେନ୍ ରହୁଛି, ତାହେଲେ ଏମାନେ ସବୁବେଳେ ଏଟାକୁ ଠିକ କରିବା କଥା ଡକ୍ଟର ପାଖକୁ ଯାଇକି। ଆଉ ଯଦି ତାଙ୍କର ମା କି ତାଙ୍କର ନିଜ ଘରେ ମା କି ବାପାଙ୍କର ଫ୍ୟାମିଲି ହିଷ୍ଟ୍ରିରେ ଯଦି ଡାଇବେଟିସ୍ ଅଛି, ଥାଇରଏଡ ଅଛି ଆଉ ବ୍ଲଡ ପ୍ରେସର ଅଛି, ଥାଲାସେମିଆ ଅଛି, ସିକଲିଂ ଅଛି, ଏଗୁଡାକ ଯଦି ଅଛି ତାଙ୍କର, ତାହେଲେ ସେମାନେ ବି ନିଜର ସ୍କ୍ରିନିଂ କରେଇବା କଥା। ଯଦି ତାଙ୍କର କିଛି ଅସୁବିଧା ନାହିଁ, ତାହେଲେ ବି ସେମାନେ ଭାଇରାଲ ମାର୍କର ଟେଷ୍ଟ କରେଇଦେବା କଥା ଇନଫେକ୍ସନର। ଆଉ ଗୋଟେ ଜିନିଷ ଅଛି, ଯୋଉ ଗାଁର ଲେଡିଜ ମାନେ ଅଛନ୍ତି, ଯୋଉମାନେ ନର୍ମାଲି ବିଲରେ କାମ କରୁଛନ୍ତି କିମ୍ବା ତାଙ୍କର ଘର ଆଖପାଖରେ ଗାଈ ଗୋରୁ ମାନେ ଅଛନ୍ତି ଆଉ ପେଟ୍ସ ମାନେ ଅଛନ୍ତି, ପେଟ୍ ମାନେ ଯେମିତି କୁକୁର ଆଉ ବିଲେଇ, ଏମାନଙ୍କର ଯୋଉ ପଟି ବାହାରେ ସେଇଥିରେ ତାଙ୍କର ଏମିତି ଟାଇପର ଇନଫେକ୍ସନ ଥାଏ ଯୋଉଟା କି ଝିଅ ମାନଙ୍କୁ ହେଇଯାଏ ଆଉ ସେଇଟା ବ୍ଲଡରେ ରହେ ଆଉ ସେଇଟା ଆବର୍ସନ କରିବାରେ ତାର ବହୁତ ବଡ ରୋଲ ଅଛି, କିମ୍ବା ଯଦି ବି ପ୍ରେଗନେନ୍ସି ରହିଲା ତ ଡିଫେକ୍ଟିଭ ଛୁଆ ରହିବାର ବି ରୋଲ ଅଛି। ତ ସେଥିପାଇଁ ଯୋଉ ଗାଈର ଆଉ ଏମିତି ଯୋଉ ପେଟ୍ ମାନେ ଯୋଉ ଅଛନ୍ତି, ତାଙ୍କଠୁ ଟିକେ ନିଜ ହାତକୁ, ନିଜ ଦେହକୁ ବଞ୍ଚେଇବା କଥା, ଗ୍ଲୋଭ୍ସ ପିନ୍ଧିକିରି କାମ କରିବା କଥା। ସେ ଗୋବର ଯାହା ବି କରୁଛନ୍ତି ସେଗୁଡାକ ସବୁ ହାତ ଭଲରେ ଧୋଇଦେବା କଥା, ତାପରେ ଯାହା ବି ୟୁଜ କରିବା କଥା, ସେଥିରୁ ବଞ୍ଚି ପାରିବେ।
ବର୍ତ୍ତମାନ ଆପଣ ଦେଖିଥିବେ ବବିତା ମ୍ୟାଡ଼ାମ କି ଆପଣ ବି ଯଦି ୱାର୍କିଂ ଲେଡି, ଆମେ ମଧ୍ୟ ଗୋଟେ ୱାର୍କିଂ ଲେଡି, ଏମିତି ବହୁତ ଗୁଡ଼ାଏ ଅଛନ୍ତି ଯେଉଁମାନେ କି ବର୍ତ୍ତମାନ ଯଦି ଆମେ ଜିନିଷ ଦେଖିବା, ବର୍ତ୍ତମାନର ସିଚୁଏସନ୍ ଦେଖିବା, କେଉଁ ଗୋଟେ ମଧ୍ୟ ଝିଅ ନଥିବେ ଯେଉଁମାନେ କି ବର୍ତ୍ତମାନ କୌଣସି ଅଫିସରେ କାମ କରୁନଥିବେ। ବର୍ତ୍ତମାନ ବହୁତ ମାନେ ସମୟ ବ୍ୟସ୍ତତା ଭିତରେ ଆମେ ସମସ୍ତେ ରହୁଛୁ। କର୍ମଜୀବୀ ମହିଳାମାନଙ୍କ ପାଇଁ କାହିଁକି ଡିଫିକଲ୍ଟ ହୋଇଥାଏ ଗର୍ଭଧାରଣ? ଏହାର ମୁଖ୍ୟ କାରଣ କ'ଣ? ଟାଇମିଂ କହିପାରିବା ନା ଅନ୍ୟ କୌଣସି ଜିନିଷ?
ଟାଇମିଂ ତ ଇସ୍ୟୁ ରହୁଛି, କାହିଁକି ସମସ୍ତେ ମ୍ୟାନେଜ କରିପାରୁନାହାନ୍ତି, କାହାର କେମିତି ଡ୍ୟୁଟି ସେଡ୍ୟୁଲ ଅଛି। କିନ୍ତୁ ଯଦି ସେମାନେ ଠିକ ସମୟରେ, ଫାଷ୍ଟ ହେଲା କି ତାଙ୍କର ଟାଇମ ଦେଇ ପାରୁନାହାନ୍ତି ଯଦି ଦୁଇ ଜଣ ହଜବେଣ୍ଡ ୱାଇଫ ଏକ ଦୁସରେକୁ, ତାହେଲେ ତାଙ୍କର ଗର୍ଭଧାରଣରେ ଅସୁବିଧା ହବ। ସେକେଣ୍ଡ ହେଲା ସେମାନେ ଯଦି ବହୁତ ବିଜିରେ ଷ୍ଟ୍ରେସରେ ରହିବେ ତ ତାଙ୍କର ମେଣ୍ଟାଲ କଣ୍ଡିସନ ଟିକେ ଠିକ ହେବନି। ମାନେ ଯୋଉ ଷ୍ଟ୍ରେସ ରୁ ଯୋଉ ହରମୋନ ବାହାରିବ ସେଟା ଅଲଗା ଟାଇପର ହରମୋନ ବାହାରିବ। ତ ସେଥିପାଇଁ ସେଇ ଟାଇମରେ ଆମକୁ ଷ୍ଟ୍ରେସ ରିଲିଜ କରିବା ପାଇଁ ଫାଷ୍ଟ ହେଲା କି ୟୋଗା କରିବା କଥା, ଏକ୍ସରସାଇଜ କରିବା କଥା। ଏଥିରେ ଷ୍ଟ୍ରେସ ରିଲିଜ ହେଇଯାଏ। ତ ଷ୍ଟ୍ରେସ ରିଲିଜ କରିବା ପାଇଁ ଏକ୍ସରସାଇଜ ୟୋଗା ପାଇଁ ଟାଇମ ନାହିଁ, ତ କହୁଛନ୍ତି କି ମୋ ପାଖରେ ଟାଇମ ନାହିଁ। କିନ୍ତୁ ମୁଁ କହିବି ଯଦି ଆପଣ ସକାଳେ କରିପାରୁନାହାନ୍ତି, ଆପଣ ଯାଆନ୍ତୁ ଅଫିସ ଯାଆନ୍ତୁ ସକାଳେ, ଆପଣ ସନ୍ଧ୍ୟାରେ କରନ୍ତୁ, ରାତିରେ ଆସିକି ହେଲେ କରନ୍ତୁ। ଆଉ ନ୍ୟୁଟ୍ରିସନର ବହୁତ ଭଲ ଧ୍ୟାନ ରଖିବା କଥା। ଆପଣ କ୍ଷୀର ସବୁବେଳେ ପିଅନ୍ତୁ, ଆପଣ ବାଦାମ ଖାଆନ୍ତୁ, ଆଲମଣ୍ଡ ଖାଆନ୍ତୁ, ନିଜର ହେଲ୍ଥ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଆପଣ ଡାଲିମ୍ବ ଖାଆନ୍ତୁ, ସେଥିରେ ଆପଣଙ୍କର ହେମୋଗ୍ଲୋବିନ ମେଣ୍ଟେନ ରହିବ। ଆଉ ଆପଣ ସବୁବେଳେ ନିଜ ପାଖରେ ଡ୍ରାଏ ଫ୍ରୁଟ୍ସର କିମ୍ବା କିଛି ବି ଛୋଟ ଛୋଟ ଟିଫିନ ରଖନ୍ତୁ ନିଜ ପର୍ସରେ। ଆପଣ ସବୁବେଳେ 2-3 ଘଣ୍ଟାରେ ଥରେ ଥରେ ସେଟାକୁ ଖାଇପାରିବେ। ଆପଣ ନ୍ୟୁଟ୍ରିସନାଲ ଜିନିଷ ବାହାରେ ବି ଯଦି ଆପଣ ଖାଉଛନ୍ତି ତ ଧ୍ୟାନ ରଖିବେ ନ୍ୟୁଟ୍ରିସନାଲ ଜିନିଷ ହିଁ ଖାଇବା କଥା। ଆଉ ସବୁବେଳେ ଯୋଉ ପାଣି ପିଉଛନ୍ତି ତାର ଇନଫେକ୍ସନରୁ ଦୂରରେ ରହିବା କଥା, ତା ମାନେ ପାଣି ଆଉ ଖାଇବା ଏସବୁରେ। ତ ନିଜର ଟିଫିନ ନେଇକି ଯାଆନ୍ତୁ। ଆପଣ ଯଦି ନିଜର କ୍ୟାଲସିୟମ ଲେଭେଲ ମେଣ୍ଟେନ କରୁଛନ୍ତି ଆଉ ଭିଟାମିନ ଡି, ଯୋଉଟା କି କମନଲି ଆମର ଇଣ୍ଡିଆନ ଓମେନରେ ଭିଟାମିନ ଡି ଡେଫିସିଏନ୍ସି ରହୁଛି, ଆମେ ଖରାରେ ଯାଉନାହିଁ, ସେଥିପାଇଁ ଭିଟାମିନ ଡି ର ଆପଣ ସପ୍ଲିମେଣ୍ଟସ ନେବେ ଆଉ କ୍ୟାଲସିୟମ ର ସପ୍ଲିମେଣ୍ଟସ ନେବେ। ଆଉ ଏଇଟା ନେଲା ପରେ ଆପଣଙ୍କୁ ବିଲକୁଲ ବି ଥକାବଟ ଲାଗିବନି, ଆପଣଙ୍କୁ ବିଲକୁଲ ବି ଲାଗିବନି କି ମୁଁ ବହୁତ କମଜୋର ଅଛି। ଆପଣ ସବୁବେଳେ ସବୁ କାମ କରିପାରିବେ। ଆପଣ ଏକ୍ସରସାଇଜ କଲେ ଆପଣଙ୍କ ଗୋଡ ଟାଣିବ ନାହିଁ। ଆଉ ରାତିରେ ଯେତେବେଳେ ଆପଣ ଶୋଇବାକୁ ବେଡରେ ଯାଉଛନ୍ତି, ଆପଣଙ୍କ ଗୋଡ ଟାଣୁଛି, that means କି ଆପଣଙ୍କର ଭିଟାମିନ ଡି ଡେଫିସିଏନ୍ସି ଅଛି, ଆପଣଙ୍କର କ୍ୟାଲସିୟମ ଡେଫିସିଏନ୍ସି ଅଛି ଆଉ ବହୁତ ଗୁଡାଏ ମିନେରାଲ୍ସ ର ବି ଡେଫିସିଏନ୍ସି ଅଛି। ସେଥିପାଇଁ ଆପଣ ନିଜର ହେଲ୍ଥ ଚେକଅପ୍ କରିବେ, ଆପଣ ଟେଷ୍ଟ କରିବେ, ଆପଣ ତାର ସପ୍ଲିମେଣ୍ଟସ ନେବେ। କେତେ ଜଣଙ୍କର ବହୁତ ଅଧିକା ଡେଫିସିଏନ୍ସି, ସିଭିୟର ଡେଫିସିଏନ୍ସି ଥାଏ, ତାଙ୍କୁ ଇଞ୍ଜେକ୍ସନ ବି ଦବାକୁ ପଡେ। ତ ୱାର୍କିଂ ଓମେନ ମାନେ ବି କରିପାରିବେ, ନିଜର ହେଲ୍ଥର ଖ୍ୟାଲ ରଖିପାରିବେ।
ଯଦି ଆମେ କହିବା ଡକ୍ଟର କନସଲ୍ଟ କେତେ ମାତ୍ରାରେ ଜରୁରୀ ମ୍ୟାଡ଼ାମ ଏଥିରେ?
ଡକ୍ଟର କନସଲଟେସନ ବିଫୋର ମାନେ ପ୍ରେଗନେନ୍ସି, ତା ମାନେ ଗର୍ଭଧାରଣ କରିବା ପୂର୍ବରୁ ଡକ୍ଟର ସାଙ୍ଗରେ ଯାଇକି ପରାମର୍ଶ ନେବାଟା ବହୁତ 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 ଇମ୍ପୋର୍ଟାଣ୍ଟ। ଆଉ ବାଇ WHO guidelines ଏଇଟା କହୁଛି କି ଆପଣ before pregnancy folic acid start କରିବା ନିହାତି ଦରକାର। ଆଉ WHO ର ଗାଇଡଲାଇନ ଆଜିର ନୁହଁ, ବହୁତ ପୁରୁଣା ଅଛି, କିନ୍ତୁ କେହି ବି ଜାଣିନାହାନ୍ତି, କେହି ବି ତାକୁ ଫଲୋ ବି କରୁନାହାନ୍ତି। ଆପଣ ଯେତେବେଳେ ଗୋଟେ ଲେଡିଜ ର ଗୋଟେ ଆବର୍ସନ ହେଇଯାଉଛି କିମ୍ବା ଗୋଟେ ଛୁଆର ଗ୍ରୋଥ ହେଇପାରୁନି, ଯୋଉଟା କି ଆଜିକାଲି ବହୁତ କମନ ଆସୁଛି ମୋର ଓପିଡିରେ। ଆଉ ଆଗରୁ ବି ଏମିତି ଥିଲା, କିନ୍ତୁ ଜାଣି ପାରୁନଥିଲେ ଲୋକମାନେ। ଏବେ ବହୁତ ଶୀଘ୍ର ଯେମିତି ପ୍ରେଗନେନ୍ସି ପଜିଟିଭ ଆସିଲା ତ ପଳଉଛନ୍ତି, କିମ୍ବା 6 ହପ୍ତା ହେଲା, 8 ହପ୍ତା ହେଲା ପରେ ପଳଉଛନ୍ତି। ତ ସେଇ ଟାଇମରେ ଆଉ ଆମେ ବହୁତ କିଛି କରିପାରିବାନି। ଆମକୁ ଯଦି ଆପଣ ଆଗରୁ ଟାଇମ ଦେବେ, ତାହେଲେ ଆମେ ଆପଣଙ୍କୁ ବହୁତ ଭଲରେ ପ୍ରିପେୟାର କରିପାରିବା, ଆପଣଙ୍କ ବଡିକୁ, ଆପଣଙ୍କୁ ଓଭମକୁ, ୟୁଟ୍ରସକୁ, ସବୁକୁ ପ୍ରିପେୟାର କରିକି ଆପଣଙ୍କୁ ଗୋଟେ ଭଲ ବେବି ରଖେଇବା ପାଇଁ, ଗୋଟେ ହେଲ୍ଦି ବେବି ରଖେଇବା ପାଇଁ ଆପଣଙ୍କୁ ସାହାଯ୍ୟ କରିପାରିବା। ଯେତେବେଳେ ଆପଣ ଭିଟାମିନ ଡି ଡେଫିସିଏନ୍ସିରେ ରହୁଛନ୍ତି, କ୍ୟାଲସିୟମ ଡେଫିସିଏନ୍ସିରେ ରହୁଛନ୍ତି, ଛୁଆ ପ୍ରେଗନେନ୍ସି ରହୁଛି, ତ ଛୁଆର ମସ୍କୁଲୋ ସ୍କେଲେଟାଲ, ତା ମାନେ ତାର ହାଡର, ତାର ମସଲର, ତାର ମାନେ ଡିଫେକ୍ଟ ହେବାର ଚାନ୍ସେସ୍ ଥାଏ। ବହୁତ ଗୁଡାଏ ଏମିତି କେସ୍ ଆମେ ଦେଖିଛୁ, ଯୋଉମାନେ ଯାଙ୍କର ମାନେ କି ଗୋଟେ ଗୋଡ ଛୋଟ ଥାଏ, ଗୋଟେ ଗୋଡ ବଡ ଥାଏ, ଏଇଟା ସବୁ ହାଡର ଡିଫେକ୍ଟ, ଏସବୁ ଭିଟାମିନ ଡି ଡେଫିସିଏନ୍ସିରେ ହୁଏ। ତ ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି।
ନିହାତି ଭାବରେ ମ୍ୟାଡ଼ାମ। ବବିତା ମ୍ୟାଡ଼ାମ, ଆଉ ଗୋଟେ ଜିନିଷ, ଏଇ ତ ଗଲା ଆମେ ଖାଲି ମାନେ ନାରୀମାନଙ୍କ, ସ୍ତ୍ରୀ ଲୋକମାନଙ୍କ ଉପରେ ଆମେ କଥା ହେଲେ। ଖାଲି ଗର୍ଭାବସ୍ଥା ପୂର୍ବରୁ ଜଣେ ସ୍ତ୍ରୀକୁ ନୁହେଁ, ଜଣେ ପୁରୁଷକୁ ମଧ୍ୟ ସେତିକି ମାତ୍ରାରେ ପ୍ରିପେୟାର ହେବା ଦରକାର। ତାପରେ ଯାଇକି ଦି ଜଣଙ୍କ କନସଲ୍ଟରେ ଗୋଟେ ବେବି ହେଇପାରିବ। ସେହି ସମୟରେ ଜଣେ ହଜବେଣ୍ଡର କେତେ ଦାୟିତ୍ୱ ରହିଥାଏ ଗୋଟେ ସ୍ତ୍ରୀ ଉପରେ ତାଙ୍କ ଗର୍ଭାବସ୍ଥାକୁ ନେଇକି?
ଏଇଟା ଆପଣ ପୁରା ଠିକ କଥା କହିଲେ। ମୁଁ ୟା ପୂର୍ବରୁ ବି କହିଥିଲି କି ଦୁଇ ଜଣ ହଜବେଣ୍ଡ ୱାଇଫ ହିଁ ନ୍ୟୁଟ୍ରିସନ ଉପରେ ଆଉ ତାଙ୍କର ବିଏମଆଇ ଉପରେ ଧ୍ୟାନ ରଖିବା କଥା, ତାମାନେ ତାଙ୍କର ହେଲ୍ଥ ଉପରେ ଧ୍ୟାନ ରଖିବା କଥା, ତାଙ୍କୁ ବାଲାନ୍ସ ଡାଏଟ ନବା କଥା। କାହିଁକି ଆଉ ଏଇ ଜାଗାରେ ଯେତେବେଳେ ଦେଖିବେ କି ଯଦି କିଏ ପୁରୁଷ ଯେ ଅଛନ୍ତି, ତାଙ୍କର ଜବ୍ କେମିତିଆ ଅଛି, ସେ କେମିତିଆ ଜାଗାରେ ଜବ୍ କରୁଛନ୍ତି, ସେଇଠି କେତେ ଜଣ ସ୍ମୋକିଂ କରୁଛନ୍ତି କି, ସେ ନିଜେ ସ୍ମୋକିଂ କରୁଛନ୍ତି କି, ସେ ନିଜେ କେତେ ଆଲକୋହଲ ନଉଛନ୍ତି, ସେ ନିଜେ କିଛି ଗୁଟକା କି ଭାଙ୍ଗ କି ଯୋଉ ତମ୍ବାକୁ, ଟୋବାକୋ ସେଟା ନଉଛନ୍ତି କି, ସେଗୁଡାକ ସବୁ ଛାଡିବାକୁ ପଡିବ। କାହିଁକି ସେଇଗୁଡାକ ଶୁକ୍ରାଣୁର ଡିଏନଏ ଡ୍ୟାମେଜ କରିଦିଏ, ଆଉ ଡ୍ୟାମେଜ ଡିଏନଏ ରେ ପ୍ରେଗନେନ୍ସି ରହିବନି, ଆଉ ଯଦି ରହିବ ଡିଫେକ୍ଟିଭ ପ୍ରେଗନେନ୍ସି ରହିବ। ପ୍ଲସ୍ ଯଦି ଡାଇବେଟିସ୍ ଅଛି ତାଙ୍କର, ତାହେଲେ ବି ଆପଣଙ୍କର ଶୁକ୍ରାଣୁ ଖରାପ ଥିବ। ବିପି, ହାଇପର ଟେନସନ ର ମେଡିସିନ ଖାଉଛନ୍ତି, କିମ୍ବା ଆପଣଙ୍କୁ ଆସ୍ଥମା ଅଛି, ଆପଣଙ୍କୁ ଏମିତି କିଛି ଡିଜିଜ ଅଛି ଯୋଉଟା କି ବହୁତ ଦିନ ଧରିକିରି ଅଛି, କିମ୍ବା ହାର୍ନିଆ, ହାଇଡ୍ରୋସିଲ, ଆପଣ ଅପରେସନ ହେଇଛନ୍ତି ଏଗୁଡାକରେ, କିନ୍ତୁ କିମ୍ବା ଆପଣଙ୍କର ଗୋଡରେ କିଛି ଭେନ୍ସ ସ୍ୱେଲିଂ ଅଛି, ଭେନ୍ ସ୍ୱେଲିଂ ହଉଛି, ଖାସିଲେ ଛିକିଲେ ସ୍ୱେଲିଂ ବଢି ଯାଉଛି, ତାହେଲେ ଆପଣ ସବୁବେଳେ ଯାଇକିରି ନିଜର ହେଲ୍ଥ ଚେକଅପ୍ କରନ୍ତୁ, ଆପଣଙ୍କ ଶୁକ୍ରାଣୁ ଟେଷ୍ଟ କରନ୍ତୁ ଆଉ କେମିତି ଅଛି ଦେଖନ୍ତୁ, ଆଉ ସେଇ ହିସାବରେ ଆପଣ ପ୍ରେଗନେନ୍ସି ରଖିବେ। ଆଉ ମେଲ୍ ପାର୍ଟନର ବି ଚେକଅପ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆମେ ସବୁଠୁ ଫାର୍ଷ୍ଟ ମେଲ୍ ପାର୍ଟନର ଚେକଅପ୍ କରୁ, ତାଙ୍କର କିଛି ଅସୁବିଧା ନଥିଲେ ତାପରେ ଆମେ ଫିମେଲ ପାର୍ଟନର ଉପରେ ସବୁ ତାଙ୍କର ଟ୍ରିଟମେଣ୍ଟ ଥାଏ।
ଆପଣ ଯେତିକି ସବୁ କଥା କହିଲେ ବବିତା ମ୍ୟାଡ଼ାମ, ସବୁ କଥାର ଗୋଟେ ରିଜନ ମୋତେ ଯାହା ଜଣାପଡ଼ିଲା, ହୁଏତ ଆପଣ ବି ଏଇଟା କହିଥାଇ ପାରନ୍ତି, କାହିଁକି ନା ଗୋଟେ ଜିନିଷ ଉପରେ ସମସ୍ତେ ଯଦି ଧ୍ୟାନ ଦେବେ, ସେଟା ମେଲ୍ ହଉ କି ଫିମେଲ୍ ହଉ, ଦି ହଜବେଣ୍ଡ ୱାଇଫ୍, ଗୋଟେ ହେଲା ଖାଇବା ପିଇବା ସଠିକ୍ ସମୟରେ, ନିଜକୁ ଟାଇମ୍ ଦେବା ବହୁତ ଇମ୍ପୋର୍ଟାଣ୍ଟ। ଏଇ ଦୁଇଟା ଜିନିଷ ଉପରେ ଯଦି ଜଣେ ଧ୍ୟାନ ଦେଲେ, ତାହେଲେ ଗୋଟେ ଉତ୍ତମ ଶିଶୁ, ଗୋଟେ ସୁସ୍ଥ ଶିଶୁ ସମସ୍ତେ ଧାରଣ କରିପାରିବେ।
ନାଇଁ, not possible କି ସମସ୍ତେ। ଏଇଟା ହେଲା ଫର୍ଷ୍ଟ ଷ୍ଟେପ। ଆପଣ ଫର୍ଷ୍ଟ ଷ୍ଟେପ ନିଅନ୍ତୁ, ସେକେଣ୍ଡ ଷ୍ଟେପ ଆପଣ ଡକ୍ଟର ପାଖକୁ ଯାଆନ୍ତୁ, ସେ ଆପଣଙ୍କୁ ତାପରେ ଯଦି କିଛି ଅସୁବିଧା ଅଛି ତ ଯେମିତି ଧରନ୍ତୁ କି ଥାଇରଏଡ ଅଛି ଯୋଉଟା ଜଣା ପଡେନି, ଲେକିନ ମାଇନର ଥାଇରଏଡ ରହୁଛି, ତ ସେଇଟା ଯଦି ରହୁଛି ତାହେଲେ କଣ ପାଇଁ ଆମେ ଥାଇରଏଡ ମେଡିସିନ ଖାଇବା, ସେଇଟା ଜାଣିବା ଦରକାର ଅଛି। ଯଦି ଥାଇରଏଡ ଅଛି, TSH level ବଢିଛି, ତାହେଲେ ଛୁଆର ବ୍ରେନ ଉପରେ ଅସର କରେ ଆଉ ତାର ଆଇକ୍ୟୁ ଲେଭେଲ କମ କରେ। ଆପଣ କେହି ବି ଚାହିଁବେନି କି ମୋ ଛୁଆର ଆଇକ୍ୟୁ ଲେଭେଲ କମ ହଉ ବୋଲିକି। ସେଥିପାଇଁ ତାର ସବୁ ଷ୍ଟଡିଜ ଆଉ ଡାଟା ଏଇଟା ଶୋ କରୁଛି କି ପ୍ରେଗନେନ୍ସିର ଯୋଉ ରେଞ୍ଜ ଅଛି ଥାଇରଏଡ ର, TSH ର, ସେଟା ଡିଫରେଣ୍ଟ ଅଛି, ସେଟା ଟିକେ ଲୋ ଅଛି। କାହିଁକି ଆମେ ପ୍ରେଗନେନ୍ସିରେ ମାକୁ ଟ୍ରିଟମେଣ୍ଟ ଦଉନୁ, ଛୁଆକୁ ଟ୍ରିଟମେଣ୍ଟ ଦଉଛୁ। ତ ସେଥିପାଇଁ ତା ପୂର୍ବରୁ ସେଟା ଠିକ କରିବା କଥା। ଯଦି କିଏ ଲେଡିଜ କହୁଛନ୍ତି ମୁଁ ତ ବିପି ମୋର ଅଛି, ମୁଁ ମେଡିସିନ ଖାଉଛି, ମୋର ଡାଇବେଟିସ୍ ଅଛି, ମୁଁ ମେଡିସିନ ଖାଉଛି, ତ ମୁଁ ଗର୍ଭଧାରଣ କରିପାରିବି ନା, ଆପଣ ସେଟା ଡକ୍ଟର ପାଖରେ ଯାଆନ୍ତୁ, ଆପଣ କହିବେ କି ମୁଁ ଏବେ ପ୍ରେଗନେଣ୍ଟ ହେବା ପାଇଁ ଚାହୁଁଛି, ତାହେଲେ ଆପଣଙ୍କର ମେଡିସିନ ଯୋଉଟା ଚାଲୁଛି ସେ ମେଡିସିନ ଚାଲିବ ନା ଅଲଗା ମେଡିସିନ ଚାଲିବ, ସେଇଟା ଜାଣିବା ବି ଦରକାର। କାହିଁକି ସେ ମେଡିସିନ ଯଦି ରହିବ ତ ଛୁଆକୁ ଡିଫେକ୍ଟ ହେବାର ଚାନ୍ସ ଅଛି, ସେଟା ଟେରାଟୋଜେନିକ ଡ୍ରଗ ହେଇପାରେ। ସେଥିପାଇଁ ଆପଣ ମେଡିସିନ ଚେଞ୍ଜ କରେଇବେ ଆଉ ମେଡିସିନ ଖାଇବେ, ତାପରେ ମାସେ ଖାଇଲା ପରେ ପ୍ରେଗନେନ୍ସି ରଖିବେ, ତ ଛୁଆକୁ ଡିଫେକ୍ଟ ହବନି। ତ ଏଇଥିପାଇଁ ଯିବା ବହୁତ ଦରକାର। Consultation is very important.
ଏଇଟା ତ ପୂର୍ବ ସ୍ଥିତି ଆମେ ଆଲୋଚନା କଲେ, କାହିଁକି ନା ପୂର୍ବ ସ୍ଥିତି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଥାଏ ଯେତେବେଳେ ଜଣେ ଗର୍ଭଧାରଣ କରିବା ପାଇଁ ଚାହୁଁଛନ୍ତି। ଏହାପରେ ମଧ୍ୟ ଆପଣ ଦେଖିଥିବେ, ହୁଏତ କୌଣସି ନା କୌଣସି ଜାଗାରେ ଦୁଇ ଜଣ ବହୁତ ଡକ୍ଟର କନସଲ୍ଟ କରୁଛନ୍ତି, ହଜବେଣ୍ଡ ୱାଇଫ୍, ବହୁତ ଦିନ ପରେ ମଧ୍ୟ ତାଙ୍କର ମାନେ ଗୋଟେ ସ୍ତ୍ରୀ ଲୋକ ସେ କନସିଭ୍ କରିଛନ୍ତି। ତାପରେ ବହୁତ ଲୋକଙ୍କର ଏମିତି ମଧ୍ୟ ହୁଏ କି ମିସକ୍ୟାରେଜ୍ ହେଇଯାଇଥାଏ। ସେଇ ସମୟରେ ସେଇ ଯେତେବେଳେ ସେଇ ମାନେ ମାସେ, 2 ମାସ, 3 ମାସ, 3 ମନ୍ଥ I think ବହୁତ ଡିଫିକଲ୍ଟ ଥାଏ ଜଣେ ସ୍ତ୍ରୀ ଲୋକଙ୍କ ପାଇଁ। ସେଇ ସମୟରେ ସେ କୋଉ କୋଉ ଜିନିଷ ଉପରେ ଧ୍ୟାନ ଦେବା ଦରକାର ମ୍ୟାଡ଼ାମ?
ଆପଣ ଠିକ କଥା ପୁରା ବୁଝିଲେ। ଫର୍ଷ୍ଟ 3 ମନ୍ଥ ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଆଉ ଫର୍ଷ୍ଟ 3 ମନ୍ଥରେ ଯେତେବେଳେ ଛୁଆର ହାର୍ଟବିଟ୍ ଆସିଯାଏ କିମ୍ବା ଆସିନଥାଏ, ଆସିନଥିଲେ ବି ଅସୁବିଧା, ମାନେ ଡର ଗୋଟେ ଥାଏ। ଆସିଗଲା ପରେ ବି 100% ସିଓର ହବାର ମାନେ 3 ମନ୍ଥ ପର୍ଯ୍ୟନ୍ତ କହିହେବନି କି ସେଟା ରହିବ, ପଳେଇଯିବ କି କଣ ହବ। କାହିଁକି ନା କେତେବେଳେ ତାର କଣ ଅସୁବିଧା ହେଇଥିବ ବିଫୋର ପ୍ରେଗନେନ୍ସି, ସେଟା ଆମେ ବିଫୋର ପ୍ରେଗନେନ୍ସି ଷ୍ଟାଟସ ଜାଣିନୁ। ଆଉ ଆଫ୍ଟର ପ୍ରେଗନେନ୍ସି ଏବେ ଯାହା ମେଡିସିନ, ଯଦି ତାର ସ୍ପଟିଂ ହେଲା, ବ୍ଲିଡିଂ ହେଲା କି ଟିକେ ହାଲକା ପେନ୍ ହେଲା, ହାଲକା ହାଲକା ବ୍ରାଉନିଶ ଡିସଚାର୍ଜ ହେଲା, ଏଗୁଡାକ ହଉଛି ସିମ୍ପଟମ ବତଉଛି କି କିଛି ଅସୁବିଧା ହବାକୁ ଅଛି। ତ ଆମେ ସେଇ ଟାଇମରେ ବହୁତ ଗୁଡାଏ ମେଡିସିନ ଆଡ କରୁ। କିନ୍ତୁ ଯୋଉ ଲେଡିଜ ମାନଙ୍କର ଫାର୍ଷ୍ଟ ପ୍ରେଗନେନ୍ସି ବି ଅଛି, ତ ସେମାନେ ବି ବହୁତ ଜିନିଷ ଅଛି ଯୋଉଟା କି ଖାଇବା ପିଇବା ଉପରେ ଫାର୍ଷ୍ଟ ମୁଁ ସବୁବେଳେ ଧ୍ୟାନ ଦିଏ କି ଆପଣ ଖାଇବା ପିଇବା ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କର ଯୋଉ ଟାଇମିଂ ଅଛି, ସେଟା ପ୍ରତି 2-3 ଘଣ୍ଟାରେ ଥରେ ଥରେ ଖାଇବା କଥା, ସ୍ମଲ ଫ୍ରିକ୍ୱେଣ୍ଟ ମିଲ୍ସ। ଆଉ ସେଥିରେ ବହୁତ ସାରା ସ୍ପ୍ରାଉଟ୍ସ, ମାନେ ପ୍ରୋଟିନ ଆଉ ଭିଟାମିନ ରିଚ୍ ଫୁଡ ଦରକାର। ତାପରେ ଆପଣ ପାଣି ଯୋଉ ଅଛି 4-5 ଲିଟର ପିଇବା ଦରକାର। ମୋସନ ପୁରା କ୍ଲିୟର ହେବା କଥା। ଯଦି ପ୍ରେସର ଦଉଛନ୍ତି, ଖାଁସି ହେଇଛି, ପ୍ରେସର ଦଉଛନ୍ତି, ତାହେଲେ ସେଇଟା ଆପଣ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରାନ୍ତୁ ଆଉ ତାର ମେଡିସିନ ନେଇକିରି ଠିକ କରନ୍ତୁ। ଆଉ ଅଛି ବହୁତ ଜିନିଷ ଯୋଉଟା କି ଯେମିତି କି ଲଙ୍ଗ ଜର୍ଣ୍ଣି, ଆମେ ଲଙ୍ଗ ଟ୍ରାଭେଲିଂ, ମାନେ ଯୋଉମାନେ ଲମ୍ବା ଜର୍ଣ୍ଣି କରୁଛନ୍ତି ଫାର୍ଷ୍ଟ 3 ମନ୍ଥ ଭିତରେ, ତାଙ୍କୁ ଟିକେ ଆଭଏଡ କରିବା ପାଇଁ କହୁ। ଆଉ ଭାରି ସାମାନ ଉଠେଇବା କଥା ନୁହଁ। ଆଉ ଅମୃତଭଣ୍ଡା ପ୍ରାୟ ଆମେ ମନା କରୁ ଖାଇବାକୁ। ଖାଇପାରନ୍ତି, ତାର ଅଲଗା we ଅଛି, କିନ୍ତୁ ଅମୃତଭଣ୍ଡାରେ ଟିକେ ଆବର୍ଟିଫେସିଏଣ୍ଟ ଥାଏ ତାର ପାର୍ଟସ। ଆଉ ଶୋଇବା ଇମ୍ପୋର୍ଟାଣ୍ଟ ଅଛି। ଟାଇମରେ ଶୁଅନ୍ତୁ, ରାତିରେ ମୋବାଇଲ ଦେଖନ୍ତୁ ନାହିଁ। ମୋବାଇଲ ଦେଖିଲେ ଡିହାଇଡ୍ରେସନ ବି ହୁଏ ଆଉ ବ୍ରେନ ଉପରେ ବହୁତ ପ୍ରେସର ପଡେ, ଷ୍ଟ୍ରେସ୍ ପଡେ। ସକାଳେ ଶୀଘ୍ର ଉଠନ୍ତୁ, ଶୀଘ୍ର ବ୍ରଶ କରିକି ଶୀଘ୍ର ଖାଆନ୍ତୁ। ଏଇ ସବୁ ଜିନିଷ ଇମ୍ପୋର୍ଟାଣ୍ଟ ମିନିମମ୍ ଜିନିଷ ଅଛି ଯୋଉଟା ଆପଣ ଘରେ କରିପାରିବେ। ଆଉ ଯଦି ଏଇ ସବୁରେ କିଛି ଆପଣଙ୍କୁ ଲାଗୁଛି ଅସୁବିଧା ଅଛି, ତ ତାପରେ ଠିକ କରନ୍ତୁ ଏଟାକୁ। ଯଦି ତାପରେ ବି କିଛି ଅସୁବିଧା ଲାଗୁଛି, ତାହେଲେ ଆପଣ ଡକ୍ଟର ସାଙ୍ଗେ ସାଙ୍ଗେ ଆପଣ ଜଣାନ୍ତୁ କି ମୋର ଏମିତି ବି ଅସୁବିଧା ହଉଛି। ବାନ୍ତି ହବ ଟିକେ ନର୍ମାଲ ଅଛି, ଆଉ ଟିକେ ପେଟ ପେନ୍ ହେଇପାରେ, ଟିକେ ବ୍ରେଷ୍ଟ ପେନ୍ ହେଇପାରେ, ଟିକେ ହେଡ ରିଲିଂ, ଭମିଟିଂ और ଟିକେ ମୁଣ୍ଡ ବଥା, ଏଗୁଡାକ ଟିକେ ଟିକେ ହ୍ୱାଇଟ ଡିସଚାର୍ଜ, ଏଗୁଡା ନର୍ମାଲ ଅଛି। ହାଲକା ଫୁଲକା ଯଦି ହଉଛି ନର୍ମାଲ ଅଛି। ଯଦି ବେଶୀ ହବ, ତାହେଲେ ଆପଣ ଡକ୍ଟରକୁ ଜଣାନ୍ତୁ କି ହଉଛି ବୋଲିକି। ତାହେଲେ ତାର କିଛି ଯଦି ଥିବ ସେମିତି ପ୍ରୋବ୍ଲେମ, ତ ତାର ଟ୍ରିଟମେଣ୍ଟ ଦିଆହବ। ଘରେ ଯୋଉମାନେ ଅଛନ୍ତି, ତାଙ୍କ ସାଙ୍ଗରେ ରହୁଛନ୍ତି, ସେମାନେ ବି ତାଙ୍କର ବହୁତ ଯତ୍ନ ନେବା କଥା। ତାଙ୍କୁ ଖାଇବା ପିଇବାରେ ମିଲ୍କ, କ୍ଷୀର, ଅଣ୍ଡା ଯଦି ସେ ଖାଉଛନ୍ତି ନନଭେଜ, ଆଉ ଯଦି ନନଭେଜ ଖାଉନାହାନ୍ତି ତାହେଲେ କ୍ଷୀର ଖାଇବା ବହୁତ ଦରକାର ଅଛି। ଆଉ କ୍ଷୀର ନ ପିଇ ପାରିଲେ, ହଜମ ନ ହେଇପାରିଲେ ଆପଣ ପନିର, ଛେନା ଏଗୁଡାକ, ଦହି ଏଗୁଡାକ ନେଇପାରିବେ। ଆଉ ଫ୍ରୁଟ୍ସ ଆଉ ସାଲାଡ ଏଭ୍ରି ଡେ ଖାଇବାର ଅଛି। ଆଉ ସ୍ପ୍ରାଉଟ୍ସ, ଚଣା ମୁଗର ଗଜା ଆଉ ଫଳ ଆଉ ସାଲାଡ, ଏଗୁଡା ଏଭ୍ରି ଡେ ଖାଇବାର ଅଛି, ଏଭ୍ରି ଡେ।
ଗର୍ଭାବସ୍ଥା ପୂର୍ବରୁ ବା ପରେ ମେଣ୍ଟାଲ ଷ୍ଟ୍ରେସ୍ କେତେ ମାତ୍ରାରେ ପ୍ରଭାବ ପକାଇଥାଏ ମ୍ୟାଡ଼ାମ?
ବହୁତ ପକେଇଥାଏ। ପୂର୍ବରୁ ଯଦି ମେଣ୍ଟାଲ ଷ୍ଟ୍ରେସରେ କିଏ ଅଛନ୍ତି, ଦୁଇ ଜଣ କପଲ, ମେଲ ହଉ କି ମାନେ ଫିମେଲ ହଉ, ଦୁଇ ଜଣ କେହି ବି, ତ ତାଙ୍କର ମେନ୍ ହଉଛି ତାଙ୍କର ଯୋଉ ପ୍ରୋସେସ ହଉଛି ଶୁକ୍ରାଣୁ ତିଆରି ହେବାର କିମ୍ବା ଅଣ୍ଡା ତିଆରି ହେବାର ଯୋଉ ପ୍ରୋସେସ ଥାଏ, ସେଇଥିରେ ହରମୋନ ଚେଞ୍ଜେସ ଆସେ। ଆଉ ସେଇ ଚେଞ୍ଜେସ ରେ ସେ ଭଲରେ ଓଭୁଲେସନ ହେଇପାରେନି, ଅଣ୍ଡା ବି ତିଆରି ହୁଏନି। ବହୁତ ଦିନ ଧରିକି ଷ୍ଟ୍ରେସ ରେ ରହିଲେ PCOD ବୋଲିକି ଗୋଟେ ପ୍ରୋବ୍ଲେମ, ସେଇଟା ବି ହେଇଯାଏ। PCOD ହେଲେ ଅଣ୍ଡା ତିଆରି ହେବନି, ହରମୋନ ଇମ୍ବାଲାନ୍ସ ହବ, ୱେଟ୍ ଗେନ୍ ହେବ, ଆଉ ବିଭିନ୍ନ ପ୍ରକାର ଫେସ ରେ ପିମ୍ପଲ, ଆକ୍ନେ ଆଉ ଅନୱାଣ୍ଟେଡ ହେୟାର ସେଗୁଡାକ ଗ୍ରୋ କରିବ। ତ ଏଇଗୁଡାକ ଠିକ କରିବା ପାଇଁ ଷ୍ଟ୍ରେସ ବି ଠିକ କରିବା କଥା, ନ୍ୟୁଟ୍ରିସନ ବି ଠିକ କରିବା କଥା। ଆଉ ଷ୍ଟ୍ରେସ ଯଦି ରହିବ ପ୍ରେଗନେନ୍ସିରେ, ତାହେଲେ ତ ମତଲବ ବହୁତ ହି ଅସୁବିଧା ହବ। ଛୁଆର ଯେମିତି କଣ୍ଡିସନ, ଯେମିତି ହରମୋନ ଯିବ ବଡିରେ, ସେ ହିସାବରେ ଛୁଆର ଗ୍ରୋଥ ବି ହ୍ୟାମ୍ପର ହେଇପାରେ। ତାର ହୁଏତ ଷ୍ଟ୍ରେସ ରେ ତାର ଛୁଆର ହାର୍ଟବିଟ ର ବି ପ୍ରୋବ୍ଲେମ ହେଇପାରେ, ତାର ବ୍ଲିଡିଂ ବି ହେଇପାରେ, ବହୁତ ଜିନିଷ। ଷ୍ଟ୍ରେସ ବହୁତ ବଡ ଫ୍ୟାକ୍ଟର। ଭଲରେ ଗ୍ରୋଥ ନ ହେଇପାରେ, ତାର ବ୍ଲଡ ଫ୍ଲୋ ହେଇନପାରେ, ପ୍ରେସରରେ ବ୍ଲଡ ପ୍ରେସର ବଢିପାରେ, ଡାଇବେଟିସ୍ ହେଇପାରେ ଷ୍ଟ୍ରେସ ରେ।
ପ୍ରେଗନେନ୍ସିରେ ଏଗୁଡାକ 5 ମନ୍ଥ ପରେ ଜଣା ପଡେ। ଯୋଉମାନେ ଷ୍ଟ୍ରେସରେ ଥାନ୍ତି, ତାଙ୍କର 5 ମନ୍ଥ ପରେ ବିପି, ସୁଗର ଏଗୁଡାକ ବାହାରିବାର ଚାନ୍ସ ଥାଏ।
ସବୁଥିରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମ୍ୟାଡ଼ାମ୍ ଏଇ ଜାଗାରେ କି ଜଣେ ନାରୀ ଗର୍ଭାବସ୍ଥା ପୂର୍ବରୁ ତା ହଜବେଣ୍ଡର ଦାୟିତ୍ୱ କେତେ ମାତ୍ରାରେ ରହିଲେ ଯଦି ଆମେ ଦେଖିବା ଗୋଟେ ଭଲ ଭାବରେ ଗୋଟେ ଶିଶୁକୁ ସେ ଜନ୍ମ ଦେଇପାରିବ? କାହିଁକି ନା ସବୁଥିରୁ ମେନ୍ ଥିଙ୍ଗ ରହୁଛି ଯେଉଁ ମେଣ୍ଟାଲ ଷ୍ଟ୍ରେସ୍ କଥା ଆମେ ଲାଗିଲେ, ଆଉ ଗୋଟେ କଥା ଲାଗିଲେ କି କିଭଳି ଭାବରେ ଜଣେ ନିଜର ଡାଇଟ୍ ଚାର୍ଟ ଫଲୋ କରିବ। ଯଦି ନ୍ୟୁଟ୍ରିସନ୍ ଆମେ ଠିକ୍ ଭାବରେ ନ ନେବା, ତାହେଲେ ହୁଏତ ଆମେ ଗର୍ଭାବସ୍ଥା କରିବା ନ କରିପାରିବାର ସେଇଟା ମୁଖ୍ୟ କାରଣ ହୋଇଥାଇପାରେ। ସେଇ ସମୟରେ ଏସବୁ ଭିତରେ ଗୋଟେ ଦୈନନ୍ଦିନ ଜୀବନଚର୍ଯ୍ୟା ଭିତରେ ଗୋଟେ ହଜବେଣ୍ଡର ଇମ୍ପୋର୍ଟାଣ୍ଟ କେତେ ରହିଥାଏ?
ହଜବେଣ୍ଡର ଇମ୍ପୋର୍ଟାନ୍ସ ବହୁତ ଅଛି, ୱାଇଫ ର ବି ଆଜ ଇକ୍ୱାଲ ଇମ୍ପୋର୍ଟାନ୍ସ ରହୁଛି। କାହିଁକି ଖାଲି ଆମେ ହଜବେଣ୍ଡ କୁ କହିବା କି ଆପଣ ରେସ୍ପନ୍ସିବିଲିଟି ନେବେ ବୋଲିକି ତ ନାହିଁ। ତ ମେନଲି କଣ ହଉଛି ନା, ଦେଖନ୍ତୁ, ଆଜିକାଲି ଯୋଉ ମୁଁ ଦେଖିଲି, ମୁଁ ବହୁତ ଜଣଙ୍କର ମାଇଣ୍ଡ ଷ୍ଟଡି କଲି, ଏଥିରେ ହଜବେଣ୍ଡ ମାନେ କୁହନ୍ତି, ପ୍ରାୟ ମ୍ୟାକ୍ସିମମ୍ କିଛି କୁହନ୍ତିନି, ବହୁତ ଭଲ ହଜବେଣ୍ଡ, ସେମାନେ ସାଙ୍ଗରେ ରୁହନ୍ତି, ତାଙ୍କର ସବୁ ଯତ୍ନ ନିଅନ୍ତି, ସବୁ ଇଏ କରନ୍ତି। କିନ୍ତୁ ଫିର ବି ବହୁତ ଜଣଙ୍କର ଶିକାୟତ ଥାଏ କି ମତେ ପ୍ରୋବ୍ଲେମ ହଉଛି। ତ ସେଇଟାକୁ ଆପଣ ମାନେ ନିଜ ଭିତରେ କଥାବାର୍ତ୍ତା ହେଇକି ସେଟଲମେଣ୍ଟ କରନ୍ତୁ। କିନ୍ତୁ କେମିତି କିଛି କପଲ୍ସ ଅଛନ୍ତି ଯୋଉମାନଙ୍କର ପ୍ରେଗନେନ୍ସି ହଉନି, ନଥାଏ, ତ ସେମାନେ ହଜବେଣ୍ଡ ତାର ୱାଇଫ କୁ ଦୋଷ ଦିଏ କି ତମ ଯୋଗୁ ହଉନି ବୋଲିକି। ସେଇ ଜିନିଷଟା ଆପଣ କେବେ ବି କହିବେ ନାହିଁ।
ଯଦି ଦି ପଟକୁ ଦେଖିବା, ବବିତା ମ୍ୟାଡାମ ବହୁତ ସୁନ୍ଦର ଭାବେ ତ ବହୁତ କିଛି କଥା କହିଲେ, କେମିତି ଭାବରେ ଜଣେ ଗର୍ଭାବସ୍ଥା ପୂର୍ବରୁ ନିଜର ଯତ୍ନ ନେବା ଆଉ ସ୍ୱଳ୍ପ ସମୟ ଭିତରେ ଆମେ ଗର୍ଭାବସ୍ଥା ପରେ ମଧ୍ୟ ଯେଉଁମାନଙ୍କର ପ୍ରୋବ୍ଲେମ ରହିଛି କିଭଳି ଭାବରେ ସେମାନେ ଯତ୍ନ ନେଲେ ଗୋଟେ ସୁସ୍ଥ ବେବି ଧାରଣ କରିପାରିବେ, ସେସବୁ ବିଷୟରେ ମଧ୍ୟ କହିଲେ। ସବୁଥିରୁ ମେନ୍ କାରଣ ହେଲା ନିଜକୁ ସମୟ ଦିଅନ୍ତୁ। ହଜବେଣ୍ଡ ୱାଇଫ୍ ଯେଉଁଟା ବି କରୁଛନ୍ତି, ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ରହିବା ଦରକାର। ଦୁଇ ନମ୍ବର କଥା ହେଲା, କର୍ମଜୀବୀ ମହିଳାମାନେ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ନିଜର କର୍ମଶୈଳୀ ଭିତରେ ଟାଇମ୍ ଓ ନିଜର ଡାଇଟ୍ ଚାର୍ଟ ଓ ନିଜର କେଉଁ କାମ କରୁଛନ୍ତି, କେତେ ମାତ୍ରାରେ ଆପଣ ସେଥିରେ ମେଣ୍ଟାଲି ପ୍ରେସରରେ ରହୁଛନ୍ତି, ତାହା ମଧ୍ୟ ସବିଶେଷ ଭାବରେ ପ୍ରେସର ପକାଇଥାଏ ସବୁ ଜିନିଷ ଉପରେ। ହେଲେ ସବୁଥିରୁ ମେନ୍ ଜିନିଷ ହେଲା ଡକ୍ଟର କନସଲ୍ଟ। ଯେଉଁମାନଙ୍କର ଅସୁବିଧା ହେଉଛି, ସେମାନେ ଡକ୍ଟର କନସଲ୍ଟ ମଧ୍ୟ କରିପାରିବେ। ବବିତା ମ୍ୟାଡ଼ାମ ଆମ ସହିତ ଯୋଡ଼ି ହୋଇଥିବାରୁ ଅଧିକ ଆଲୋଚନା
ଦୁଇଟା କଥା କହୁଛି, ଦୁଇଟା ଖାଲି।
ବହୁତ ସଂକ୍ଷେପରେ।
ଗୋଟେ ଅଛି, ଭଲ ଭଲ ପ୍ରିପାରେସନ ଯଦି ବଡିର ହବ ତ ଭଲ ଆଉଟକମ୍ ପାଇବେ। ଆଉ ସବୁ କପଲ ମାନଙ୍କୁ ପ୍ରି କନସେପସନ କାଉନସେଲିଂ କରିବା କଥା, ତାମାନେ ଗର୍ଭଧାରଣ ପୂର୍ବରୁ ପରାମର୍ଶ ନେବା କଥା, ଡକ୍ଟର କନସଲଟେସନ। Thank you.
Okay, ନିହାତି ଭାବରେ ଧନ୍ୟବାଦ ବବିତା ମ୍ୟାଡ଼ାମ, ଆମ ସହିତ ଯୋଡ଼ି ହୋଇଥିବାରୁ, ଅଧିକ ଆଲୋଚନା କରୁଥିବାରୁ। ବର୍ତ୍ତମାନ ପର୍ଯ୍ୟାୟରେ ତ ଡକ୍ଟର ଟକ୍ରେ ସମୟ ହେଇଯାଇଛି। ଆଗାମୀ ପର୍ଯ୍ୟାୟରେ ପୁଣି କିଛି ସମସ୍ୟାର ସମାଧାନ ନେଇକି ଆସିବି ଠିକ୍ ଏହି ସମୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।